ଆପଣମାନେ ଇ ଶ୍ରମ କାର୍ଡ ନିହାତି ଭାବେ କରିଥିବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି, ତ ଏଥିରେ ଏବେ ଆସିଯାଇଛି ଆଉ କିଛି ନୂଆ ଅପଡେଟ୍, ନହେଲେ ଏବେ କାର୍ଡଟି ମଧ୍ୟ ରିଜେକ୍ଟ ହେଇପାରେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଅସଂଗଠିତ ଶ୍ରମିକମାନେ ମଧ୍ୟ ଇ ଶ୍ରମ କାର୍ଡ ତିଆରି କରିପାରୁଛନ୍ତି। ଯଦି ଆମେ ଏହାର ଅଫିସିଆଲ ୱେବସାଇଟରେ ଯାଇ ଦେଖିବେ, ଏଠାରେ ଲେଖା ହେଇଛି, ସ୍କ୍ରିନରେ ଦେଖିପାରୁଥିବେ, ଏତିକି ଲୋକଙ୍କ କାର୍ଡରେ ଇସ୍ୟୁ ହେତୁ ରିଜେକ୍ଟ ହୋଇଯାଇଛି। ଯଦି ଆପଣ କୌଣସି ପ୍ରକାରର ପ୍ଲାଟଫର୍ମ ୱାର୍କର ଭାବେ କାମ କରୁଛନ୍ତି, ଯେମିତିକି ଓଲା, ଉବର, ଜୋମାଟୋ, ଆମାଜନ, ଫ୍ଲିପକାର୍ଟ ଆଦି, ତେବେ ଆପଣ ଏହି ପୋର୍ଟାଲରେ ଯାଇ ପଞ୍ଜୀକରଣ କରିପାରିବେ। ଯଦି ପୂର୍ବରୁ ପଞ୍ଜୀକରଣ କରିଦେଇଛନ୍ତି, ଏବେ ଅପଡେଟ୍ ମଧ୍ୟ କରିପାରିବେ। ଆପଣ ୱେବସାଇଟକୁ ଯାଇ ଆପଣଙ୍କ କାର୍ଡରେ କୌଣସି ଇସ୍ୟୁ ଅଛି ନା ନାହିଁ ଯାଞ୍ଚ କରିପାରିବେ।